ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 14.12.2020ରୁ 20.12.2020 ଯାଏ ଜାଣିବା। ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଜାଣିବା, ଶୁଭ ଅଶୁଭ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ ସର୍ବଗ୍ରହ ଶାନ୍ତିକରା ଭବନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 15, 16, 17, 18, 19, 20 ବା 15ରୁ 20 ତାରିଖ ଯାଏ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 14 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ଭାଗ୍ୟୋଦୟ, ନୂତନ କର୍ମରେ ନିଯୁକ୍ତି ଏବଂ ପାରିବାରିକ ସହଯୋଗ ଏବଂ ଆୟପନ୍ଥା ବୃଦ୍ଧି ପରିଲକ୍ଷିତ ହେଉଛି। ସେହିପରି ମନ୍ଦ ଫଳ କ'ଣ ନା ଶାରୀରିକ ପୀଡ଼ା ଏବଂ କିଛି ଅଯଥା ଭ୍ରମଣ କରିପାରନ୍ତି। ତେଣୁ ବିଶେଷ ପ୍ରତିକାର ହେଲା ଆପଣ ହନୁମାନଙ୍କୁ ସିନ୍ଦୁର ଲାଗି କରାନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହବିପ୍ର ଜ୍ୟୋତିଷଙ୍କୁ ଆପଣ କିଛି ଗୁଡ଼ ଓ ମସୁର ଡାଲି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ଆଉ ବିଶେଷ କରି ମେଷ ରାଶିର ଲୋକ ଯଦି ନାଲି ବସ୍ତ୍ର ପରିଧାନ କରନ୍ତି, ନାଲି, ଗୋଲାପୀ, ହଳଦୀ ଇତ୍ୟାଦି ବସ୍ତ୍ର ବ୍ୟବହାର କରନ୍ତି, ତେବେ ତାଙ୍କ ପାଇଁ ବିଶେଷ ଶୁଭପ୍ରଦ ହୋଇଥାଏ ଏବଂ ବିଶେଷ କରି ମଙ୍ଗଳବାର, ଗୁରୁବାର ଏବଂ ରବିବାର ମଧ୍ୟ ତାଙ୍କ ପାଇଁ ବିଶେଷ ଫଳପ୍ରଦ ହୋଇଥାଏ। ସେହିପରି ବୃଷ ରାଶି ଏହି ସପ୍ତାହରେ ଆପଣଙ୍କର 14 ତାରିଖ ଏବଂ 17, 18, 19, 20 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 15, 16 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ଭାଗ୍ୟୋଦୟ ଆଉ ପାରିବାରିକ ସହଯୋଗ, ଆଉ ଯେଉଁମାନଙ୍କର ବିବାହଘର ହେଇନି ତାଙ୍କ ପାଇଁ ନୂତନ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ଉପରିସ୍ଥ କର୍ମଚାରୀଙ୍କର ମଧ୍ୟ ସହଯୋଗ ମିଳିବ। ସେହିପରି ମନ୍ଦ ଫଳ କ'ଣ ନା ଆପଣଙ୍କର ପେଟଜନିତ କିଛି ସମସ୍ୟା ଦେଖାଦେଇପାରେ ଏବଂ ଜଏଣ୍ଟସ୍ ପେନ୍ ମଧ୍ୟ କିଛି ବା ଆଣ୍ଠୁଗଣ୍ଠି ବ୍ୟଥା କରିପାରେ। ପ୍ରତିକାର ସ୍ୱରୂପ ଆପଣ ଓଁ ନମ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ ଏବଂ ଶିବାଳୟ ଯାଇକି ବା ଶିବ ମନ୍ଦିର ଯାଇକି ଆପଣ କ୍ଷୀର, ବେଲପତ୍ର ଏବଂ ଧଳା ପୁଷ୍ପ ଅର୍ପଣ କରନ୍ତୁ ବିଶେଷ ଶୁଭଫଳ ପାଇଁ। ବୃଷ ରାଶି ଆପଣଙ୍କ ପାଇଁ ବୁଧବାର, ଶୁକ୍ରବାର, ଶନିବାର ବିଶେଷ ଶୁଭପ୍ରଦ ଏବଂ ଆପଣ ଯଦି ଧଳା, ନୀଳ, କଳା ଏବଂ ବାଇଗିଣୀ ଇତ୍ୟାଦି ରଙ୍ଗ ବ୍ୟବହାର କରିବେ ତେବେ ବିଶେଷ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସେହିପରି ମିଥୁନ ରାଶି ଏହି ସପ୍ତାହରେ ଆପଣଙ୍କର 14, 15, 16 ଏବଂ 20 ତାରିଖରେ ବିଶେଷ ଶୁଭଫଳ ଅଛି। 17, 18, 19ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା ଆରୋଗ୍ୟ ଲାଭ, ଶତ୍ରୁଜୟୀ ଏବଂ ତର୍କପ୍ରିୟ, ପାରିବାରିକ ସହଯୋଗ ଏବଂ ଦାମ୍ପତ୍ୟ ସୁଖ ବା ସ୍ତ୍ରୀଙ୍କ ସହିତ ଭଲରେ ସମୟ କଟିବ ଏବଂ ଭାଗ୍ୟୋଦୟ ଓ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣ ମତି କରିପାରନ୍ତି ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଯୋଗ ଦେଇପାରନ୍ତି। ମନ୍ଦ ଫଳ କ'ଣ? ଆପଣଙ୍କ ମନ କିଞ୍ଚିତ ଚଞ୍ଚଳ ରହିପାରେ ଏବଂ କିଛି ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି।
ପ୍ରତିକାର ସ୍ୱରୂପ ଆପଣ ଓମ୍ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନାରାୟଣ ବା ବିଷ୍ଣୁଙ୍କ ପାଦ ତଳେ ଆପଣ ଚନ୍ଦନ ଓ ତୁଳସୀ ଅର୍ପଣ କରନ୍ତୁ ଏବଂ ପାରିବେ ଯଦି କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷ ବା ଗ୍ରହ ବିପ୍ରଙ୍କୁ ଆପଣ କିଛି ସବୁଜ ପନିପରିବା ଏବଂ ଗୋଟା ମୁଗ ଇତ୍ୟାଦି ଦାନ କରିପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ବୁଧବାର, ଶୁକ୍ରବାର, ଶନିବାର ବିଶେଷ ଶୁଭପ୍ରଦ ଏବଂ ଆପଣ ସବୁଜ ରଙ୍ଗ, ନୀଳ ରଙ୍ଗ, କଳା ରଙ୍ଗ ଇତ୍ୟାଦି ବ୍ୟବହାର କରିପାରିବେ। ଶ୍ୱେତ ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ସେହିପରି କର୍କଟ ରାଶି, ଆପଣଙ୍କର 15, 16, 17, 18, 19 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 14 ତାରିଖ ଏବଂ 20 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଆଚ୍ଛା, ଶୁଭ ଫଳ କ'ଣ ନା ବୈବାହିକ ଜୀବନ ସୁଖମୟ, ବନ୍ଧୁ ମିଳନ, ଆରୋଗ୍ୟ ଲାଭ, ପାରିବାରିକ ସୁଖ ଏବଂ କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଆପଣ ଯଦି କୌଣସି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ବା ଉଚ୍ଚ ଶିକ୍ଷାରେ କିଛି ଆପଣଙ୍କର ବିଘ୍ନ ବା ବାଧା ଆସିପାରେ ଏବଂ ସନ୍ତାନ ପାଇଁ କିଛି ଚିନ୍ତିତ ରହିପାରନ୍ତି ଏବଂ ଅଯଥା ଭ୍ରମଣ ମଧ୍ୟ ଗୁଡ଼ାଏ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଓಂ ଚନ୍ଦ୍ରଶେଖରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ଶିବ ମନ୍ଦିରରେ କିଛି କ୍ଷୀର ଢାଳନ୍ତୁ ଏବଂ ଧଳା ପୁଷ୍ପ ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର, ଜ୍ୟୋତିଷଙ୍କୁ ଆପଣ କିଛି ଶର୍କରା ଏବଂ ଅରୁଆ ଚାଉଳ ଦାନ କରନ୍ତୁ ଏବଂ ତାଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ଲାଭ କରନ୍ତୁ। କର୍କଟ ରାଶି, ଆପଣଙ୍କର ବିଶେଷ କରି ସୋମବାର ଆଉ ରବିବାର ଏବଂ ମଙ୍ଗଳବାର ଇତ୍ୟାଦି ଶୁଭପ୍ରଦ ହୋଇଥାଏ। ଆପଣ ବିଶେଷ କରି ଧଳା ରଙ୍ଗ ବ୍ୟବହାର କରିପାରିବେ, ନାଲି ରଙ୍ଗ, ଗୋଲାପୀ ରଙ୍ଗ ଇତ୍ୟାଦି ବ୍ୟବହାର କରିପାରିବେ। ସିଂହ ରାଶି, ଆପଣଙ୍କର 17, 18, 19, 20 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 14, 15, 16ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ବ୍ୟବସାୟର ଉନ୍ନତି, କର୍ମକ୍ଷେତ୍ରରେ ଯଶ ଏବଂ ଉପରିସ୍ଥ କର୍ମଚାରୀଙ୍କର ସହଯୋଗ, ପାରିବାରିକ ସୁଖ ଏବଂ ଧର୍ମ କାର୍ଯ୍ୟରେ କିଛି ଆପଣ ଯୋଗଦାନ କରିପାରନ୍ତି। ମନ୍ଦ ଫଳ କ'ଣ ନା ମାଆଙ୍କ ପାଇଁ କିଛି ଚିନ୍ତା, ଆପଣ ଚିନ୍ତିତ ରହିପାରନ୍ତି ଏବଂ ଆପଣଙ୍କର ଯାନବାହନରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଅଯଥା ଭ୍ରମଣ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ ଏବଂ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଆପଣ ସୂର୍ଯ୍ୟନାରାୟଣଙ୍କୁ ଦିଅନ୍ତୁ। ବିଶେଷ କରି ଆପଣ ଯଦି ସେଇ ଜଳରେ କିଛି କୁଙ୍କୁମ ମିଶ୍ରିତ କରି ଜଳ ଅର୍ପଣ କରନ୍ତି, ତାହେଲେ ବିଶେଷ ଲାଭପ୍ରଦ ଆପଣଙ୍କ ପାଇଁ ହେବ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷ ବା ଗ୍ରହ ବିପ୍ରଙ୍କୁ ଆପଣ ଗୋଟା ବୁଟ, ଗୁଡ଼ ଆଉ ନାଲି ବସ୍ତ୍ର ଦାନ କରିପାରନ୍ତି। ସିଂହ ରାଶି, ଆପଣଙ୍କ ପାଇଁ ବିଶେଷ ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ନାଲି ରଙ୍ଗ, ଗୋଲାପୀ ରଙ୍ଗ, ଧଳା ରଙ୍ଗ, ହଳଦୀ ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭପ୍ରଦ। ଆପଣଙ୍କର ଶୁଭ ବାର ହେଲା ଆପଣଙ୍କର ରବିବାର, ଗୁରୁବାର, ମଙ୍ଗଳବାର ଇତ୍ୟାଦି। ଏହିସବୁ ଦିନରେ ଆପଣ ବିଶେଷ ଶୁଭ କାର୍ଯ୍ୟ କରିପାରିବେ। ସେହିପରି କନ୍ୟା ରାଶି। କନ୍ୟା ରାଶି, ଏହି ସପ୍ତାହରେ ଆପଣଙ୍କର 14 ଏବଂ 20ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 15ରୁ ଆପଣଙ୍କର 19 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାତୃ ସହଯୋଗ ମିଳିବ, ଆପଣଙ୍କର ସାହସରେ ବୃଦ୍ଧି ହେବ ବା ପରାକ୍ରମରେ ବୃଦ୍ଧି ଘଟିବ ଏବଂ ଆପଣ ଆରୋଗ୍ୟ ଲାଭ କରିବେ, ଶତ୍ରୁ ଜୟୀ ହେବେ ଏବଂ ତର୍କପ୍ରିୟ ମଧ୍ୟ ହେବେ। କର୍ମକ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଆପଣ ପରିଲକ୍ଷିତ କରିବେ। ମନ୍ଦ ଫଳ କ'ଣ ନା ମାତୃକ୍ଲେଶୀ ହେବେ, ମାଆଙ୍କ ପାଇଁ କିଛି ଚିନ୍ତା ଆପଣ କରିପାରିବେ ବା ମାଆଙ୍କ ଶାରୀରିକ ସମ୍ବନ୍ଧୀୟ କିଛି ଆପଣ ଟେନସନରେ ରହିପାରନ୍ତି ଏବଂ ଆପଣଙ୍କର ଯାତ୍ରାରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ବିଷ୍ଣୁ ବା ନାରାୟଣଙ୍କ ପାଦ ତଳରେ ଆପଣ ତୁଳସୀ ଅର୍ପଣ କରନ୍ତୁ, ଚନ୍ଦନ ଅର୍ପଣ କରନ୍ତୁ ଏବଂ ବିଶେଷ ଶୁଭତ୍ୱ ପାଇଁ ଆପଣ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ କିଛି ସବୁଜ ପନିପରିବା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ବିଶେଷ ଶୁଭ ଦିନ ଗୁଡ଼ାକ ହେଉଛି ବୁଧବାର, ଶୁକ୍ରବାର, ଶନିବାର ଏବଂ ଶୁଭ ରଙ୍ଗ ହେଲା ଆପଣଙ୍କର ସବୁଜ, ନୀଳ, କଳା, ବାଇଗିଣୀ ଇତ୍ୟାଦି। ସେହିପରି ତୁଳା ରାଶି, ଆପଣଙ୍କର 15, 16ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 14 ତାରିଖ ଏବଂ 17, 18, 19, 20ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆପଣଙ୍କ ପରାକ୍ରମରେ ବୃଦ୍ଧି ବା ସାହସ ବୃଦ୍ଧି ଘଟିବ ଏବଂ ଆପଣଙ୍କର କୌଣସି ବହୁତ ଦିନର ରହିଥିବା ସମସ୍ୟାରୁ ଆପଣ ମୁକୁଳିବେ ଏବଂ ମାନସିକ ଶାନ୍ତି ଫେରି ପାଇବେ, ଶତ୍ରୁ ଜୟୀ ହେବେ ଏବଂ କର୍ମକ୍ଷେତ୍ରରେ କିଛି ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ମନ୍ଦ ଫଳ କ'ଣ ନା ଆପଣଙ୍କର କୁଟୁମ୍ବ ସହିତ କିଛି ବାଣୀ ଦୋଷ ହେଇପାରେ ବା କିଛି ତର୍କ ହେଇପାରେ ଏବଂ ଯାତ୍ରାରେ ମଧ୍ୟ କିଛି ବାଧା ହେଇପାରେ ଏବଂ ଆପଣ ସନ୍ତାନ ପାଇଁ କିଛି ମନ ବିଚଳିତ ଆପଣଙ୍କର ରହିପାରେ ବା ସନ୍ତାନ ପାଇଁ କିଛି ଚିନ୍ତିତ ଆପଣ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ କୌଣସି ଶିବାଳୟରେ ଆପଣ ବେଲପତ୍ର, କ୍ଷୀର ଏବଂ ଧଳା ପୁଷ୍ପ ଅର୍ପଣ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ତୁଳା ରାଶି, ଆପଣଙ୍କର ଶୁଭ ରଙ୍ଗ ହେଲା ଶ୍ୱେତ ରଙ୍ଗ ବା ଧଳା ରଙ୍ଗ ଏବଂ ନୀଳ ରଙ୍ଗ, କଳା ରଙ୍ଗ, ବାଇଗଣୀ ରଙ୍ଗ ଇତ୍ୟାଦି ଏବଂ ଶୁଭ ବାର ଗୁଡ଼ିକ ହେଲା ଆପଣଙ୍କ ପାଇଁ ଶୁକ୍ରବାର, ବୁଧବାର ଏବଂ ଶନିବାର ମଧ୍ୟ। ଆଚ୍ଛା, ଏବେ ଜାଣିବା ଆମେ ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର 14, 17, 18, 19 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 15, 16 ଓ 20 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆପଣ ସୁବସ୍ତ୍ର, ସୁଖାଦ୍ୟ, ସୁଭୂଷଣ ଲାଭ କରିବେ ଏବଂ ସମ୍ମାନରେ ଆପଣଙ୍କର ବୃଦ୍ଧି ଘଟିବ, ଭାଗ୍ୟୋଦୟ ହେବ ଏବଂ ପରାକ୍ରମ ବୃଦ୍ଧି, ସାହସ ବୃଦ୍ଧି ଏବଂ ଆପଣଙ୍କର ଭାତୃ ସହଯୋଗ ମଧ୍ୟ ମିଳିବ। ମନ୍ଦ ଫଳ କ'ଣ ନା ଆପଣଙ୍କ ପାରିବାରିକ କିଛି କଳହ ଦେଖା ଦେଇପାରେ ଏବଂ ଆପଣଙ୍କର ବାକ୍ ଅସଂଯମୀ ହେଇପାରନ୍ତି ଏବଂ ଋଣ ମଧ୍ୟ ବୃଦ୍ଧି ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ହନୁମାନ ମନ୍ଦିରରେ ଯାଇ ଆପଣ ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ ଏବଂ ଗୁଡ଼ ଓ ବୁଟ ଚଣା ଭୋଗ କରନ୍ତୁ ଏବଂ ପାରିବେ ଯଦି କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ର ଜ୍ୟୋତିଷଙ୍କୁ ଆପଣ କିଛି ମସୁର ଡାଲି ଦାନ କରନ୍ତୁ ଏବଂ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ଧନୁ ରାଶି, ଆପଣଙ୍କର 15, 16 ଏବଂ 20 ତାରିଖରେ କିଛି ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 14 ତାରିଖ ଏବଂ 17, 18, 19ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆପଣ ସୁବସ୍ତ୍ର, ସୁଖାଦ୍ୟ, ସୁନିଦ୍ରା ଏବଂ ଭୂଷଣ ଲାଭ ଏବଂ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଭାତୃ ସହଯୋଗ ମିଳିବ ଏବଂ ପାରିବାରିକ ସହଯୋଗ ମଧ୍ୟ ମିଳିବ। ମନ୍ଦ ଫଳ କ'ଣ ନା ଆପଣଙ୍କର ବ୍ୟୟ ବୃଦ୍ଧି ଘଟିବ ଆଉ ତର୍କପ୍ରିୟ ହେବେ ଏବଂ କୁଟୁମ୍ବ ବିରୋଧୀ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ, ଗ୍ରହ ବିପ୍ର ଜ୍ୟୋତିଷଙ୍କୁ ଆପଣ କିଛି ହଳଦୀ ଗୁଣ୍ଡ, ଅରୁଆ ଚାଉଳ ଏବଂ ହଳଦିଆ ବସ୍ତ୍ର ଏବଂ ପାଚିଲା କଦଳୀ କିଛି ମଧ୍ୟ ଦାନ କରିପାରନ୍ତି ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରନ୍ତି। ଧନୁରାଶି, ଆପଣଙ୍କ ପାଇଁ ବିଶେଷ ଶୁଭ ଦିନ ଗୁଡ଼ିକ ହେଲା ଗୁରୁବାର, ମଙ୍ଗଳବାର ଏବଂ ରବିବାର। ଶୁଭ ରଙ୍ଗ ହେଲା ହଳଦିଆ, ନାଲି, ଗୋଲାପୀ। ସେହିପରି ମକର ରାଶି, ଏହି ସପ୍ତାହରେ ଆପଣଙ୍କର 14 ଏବଂ 17, 18 19ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 15, 16 ଓ 20 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆପଣଙ୍କର ଆୟ ବୃଦ୍ଧି, ନୂତନ କର୍ମରେ ନିଯୁକ୍ତି ଏବଂ ଉପରିସ୍ଥ କର୍ମଚାରୀଙ୍କର ସହଯୋଗ ଏବଂ ପାରିବାରିକ ସୁଖରେ ବୃଦ୍ଧି ଘଟିବ ଏବଂ ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ ମଧ୍ୟ ହେବ। ମନ୍ଦ ଫଳ କ'ଣ ନା କିଛି ଅଯଥା ଅର୍ଥ ବ୍ୟୟ ହୋଇପାରେ ଏବଂ କିଛି ଦୂର ଜାଗାକୁ ଭ୍ରମଣ ମଧ୍ୟ ଆପଣ ବା ଅଯଥା ଭ୍ରମଣ କିଛି କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଶନିଦେବଙ୍କର ଚାଳିଶା ପାଠ କରନ୍ତୁ ଏବଂ କୌଣସି ଶନି ମନ୍ଦିରରେ ଯାଇ ଆପଣ ରାଶି ତେଲର ଦୀପ ଜାଳନ୍ତୁ ଏବଂ ପାରିବେ ଯଦି କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ର ଜ୍ୟୋତିଷଙ୍କୁ ଆପଣ କିଛି କଳା ବିରି ଏବଂ କଳା ରାଶି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଶୁଭ ବାର ହେଲା ଶନିବାର, ବୁଧବାର, ଶୁକ୍ରବାର ଏବଂ ଶୁଭ ରଙ୍ଗ ହେଲା ନୀଳ, କଳା ଏବଂ ସବୁଜ ରଙ୍ଗ ଇତ୍ୟାଦି। ସେହିପରି କୁମ୍ଭ ରାଶି, ଆପଣଙ୍କର 14, 15, 16 ଏବଂ 20 ତାରିଖରେ ବିଶେଷ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 17, 18, 19ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ପିତାଙ୍କ ସହଯୋଗ ମିଳିବ ବା ପିତୃସୁଖ ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ଏବଂ ଯଶ ପରିଲକ୍ଷିତ ହେଉଛି ଏବଂ ନୂତନ କର୍ମର ନିଯୁକ୍ତି ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଭାଗ୍ୟୋଦୟ ଓ ସମ୍ମାନରେ ବୃଦ୍ଧି ମଧ୍ୟ ଘଟିବ। ମନ୍ଦ ଫଳ କ'ଣ ନା ଅତିରିକ୍ତ ଅର୍ଥ ବ୍ୟୟ, ଦୁଶ୍ଚିନ୍ତା ଏବଂ ଅଯଥା ଭ୍ରମଣ କିଛି କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଓ ଶନି ମନ୍ଦିରରେ ଯାଇ ଆପଣ ଦୀପ ଜାଳନ୍ତୁ, ରାଶି ତେଲର ଦୀପ ଜାଳନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ବା ଜ୍ୟୋତିଷ ଗ୍ରହବିପ୍ରଙ୍କୁ ଆପଣ କଳା ବସ୍ତ୍ର ବା ନୀଳ ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମୀନ ରାଶି, ଆପଣଙ୍କର 14, 15, 16 ବା 17, 18, 19 ଯାଏ ଆପଣଙ୍କର ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 20 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, କର୍ମକ୍ଷେତ୍ରରେ ଉନ୍ନତି, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଧର୍ମ କାର୍ଯ୍ୟରେ ବି ମତି ଆପଣ ରଖିପାରନ୍ତି ଏବଂ ସୁବସ୍ତ୍ର, ସୁଖାଦ୍ୟ ଓ ଭୂଷଣ ଲାଭ ଏବଂ ବନ୍ଧୁ ମିଳନ ଇତ୍ୟାଦି ଶୁଭ ଫଳ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବ୍ୟୟ ବୃଦ୍ଧି ଓ କିଛି ଶାରୀରିକ ପୀଡ଼ା ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ କୌଣସି କଦଳୀ ଗଛ ବା ବ୍ରହ୍ମଯଷ୍ଟି ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବିଶେଷ ଶୁଭଫଳ ପାଇଁ ଆପଣ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଜ୍ୟୋତିଷଙ୍କୁ, ଗ୍ରହ ବିପ୍ରଙ୍କୁ ଆପଣ ହଳଦୀ ମିଶ୍ରିତ ଅରୁଆ ଚାଉଳ ଦାନ କରନ୍ତୁ। ମୀନରାଶି, ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଲା ଗୁରୁବାର, ମଙ୍ଗଳବାର, ରବିବାର ଏବଂ ଶୁଭ ରଙ୍ଗ ହେଲା ହଳଦୀ, ନାଲି ଏବଂ ଗୋଲାପୀ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ଠାରୁ ମୀନ ରାଶି, ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ, ପ୍ରତିକାର ଏବଂ ଭଲ ମନ୍ଦ ଆପଣମାନେ ଜାଣିଲେ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।